Guys, welcome back. Another day, another vlog. So ଆଜି କିଛିଟା ମାନେ ମୋ ଲାଇଫ୍ ବିଷୟରେ ରିଗାର୍ଡ଼ିଂ ଆମେ କଥା ବି ହେବା ଆଣ୍ଡ ତା ସହିତ ଆମେ ରେଡ଼ି ବି ହେବା, କାହିଁକିନା ଆଜି ମୋତେ ୱେଡ଼ିଙ୍ଗକୁ ଗୋଟେ ଯିବାର ଅଛି, ତା ସହିତ ଗୋଟେ ଏନଗେଜମେଣ୍ଟକୁ ବି ଯିବାର ଅଛି। ତ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ସ ଥିଲା କି ଡସ୍କି ସ୍କିନ୍ କେୟାର ଉପରେ, ମାନେ ଡସ୍କି ସ୍କିନ୍ ଟୋନ୍ ଉପରେ ମେକଅପ୍ କେମିତି କ'ଣ ରହିବ ମିନିମଲ୍ ଅଫୋର୍ଡେବଲ୍ ପ୍ରାଇସ୍ ଭିତରେ। ସୋ ୟେସ୍, ତା ଉପରେ ହିଁ ଆଜିର ପୁରା ଭିଡ଼ିଓ। ଚାଲନ୍ତୁ ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ମୁଁ ୟୁଜ୍ କରୁଛି ମଇଶ୍ଚରାଇଜର୍। ମୁଁ ପୁରା ସ୍କିନ୍ କେୟାର ସହିତ ଷ୍ଟାର୍ଟ କରୁଛି। ଏଇଟା ହେଉଛି ରାଇସ୍ର। ଆପଣମାନେ କେଉଁ ବି any silicone base, non sticky, non ମାନେ ଅଏଲି ହେଇନଥିବ। ଅଏଲି ହେଲେ ମେକଅପ୍ ଛାଡ଼ିଯିବ। ତ ଆପଣମାନେ ଜେଲ୍ ବେସ୍ ୟା ଫିର୍ ସିଲିକନ୍ ବେସ୍ ଯେଉଁ ରହୁଛି, ସେଇଟା ୟୁଜ୍ କରିପାରିବେ। ଏଟା ବି ପୁରା ଲାଇଟ୍ ଆଣ୍ଡ ଅବଜର୍ଭ କରିଯିବ। ଆଣ୍ଡ ମୋତେ ଟିକେ ଗ୍ଲୋଇ ସ୍କିନ୍ ଟୋନ୍ ଦରକାର, ସେଥିପାଇଁ ମୁଁ ବହୁତ ଲିଟିଲ୍ ଆମାଉଣ୍ଟ ନେଇକି ଆପ୍ଲାଏ କରୁଛି। ଦେଖିପାରୁଥିବେ, ମଇଶ୍ଚରାଇଜର୍ ଅନ୍ ଆଣ୍ଡ ମୋ ସ୍କିନ୍ ଟିକେ ସାଇନ୍ କରୁଛି। ତ କିଛି ଟାଇମ୍ ଛାଡ଼ିଦେବେ, ମାନେ 5-10 ମିନିଟ୍ ଟିକେ ଅବଜର୍ଭ ହେବା ପାଇଁ ଛାଡ଼ିଦେବେ ତ ବେଟର୍ ହେବ। ଆଣ୍ଡ ଦେଖିପାରୁଥିବେ, ବିଲକୁଲ ବି ଷ୍ଟିକି ନୁହଁ। ଆଣ୍ଡ ହଁ, ଆପଣ ଯଦି ଟ୍ରାଏ କରିବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ବି ଦେଇପାରିବି କି ଆପଣଙ୍କ ମଇଶ୍ଚରାଇଜର୍ ମେକଅପ୍ ପ୍ରୁଫ୍ ୟା ନାହିଁ। ଆପଣ ହାଲକା ଟିକେ ପାଣି ଆଣିକି ଏମିତି କରିବେ, ଯଦି ଫେଣ ଟାଇପ୍ର ହେଉଥିବ କି ଏମିତି ଏମିତି, ମାନେ ଯେଉଁ କୁହନ୍ତିନି ଷ୍ଟିକିନେସ୍ ଆସୁଥିବ, ସାବୁନ ଫେଣ ଯେମିତି ହୁଏ ସେମିତି, that mean ଆପଣଙ୍କ ମେକଅପ୍ ଟିକେ ପ୍ରୋବ୍ଲେମ୍ ହେଇପାରେ, ପାଣି ପଡ଼ିଲେ ସେଇଟା ଖରାପ ହେଇପାରେ। ତ ସେଥିପାଇଁ ସିଲିକନ୍ ବେସ୍ ହିଁ ଆପଣ ୟୁଜ୍ କରନ୍ତୁ। ମୁଁ ଯେଉଁଟା ବି ୟୁଜ୍ କରୁଛି, ଏଇଟା ଅବଜର୍ଭ ପୁରା କରିଯାଉଛି। ଆଣ୍ଡ ଏବେ କିଛି ସମୟ ପରେ ଆମେ ୟୁଜ୍ କରିବା primer. Using this Sugar Base of Glory Pore Minimizing Primer. ଏଇଟା ସୁଗରର ହିଁ ଅଛି। ସୋ ଆମେ ଏଟା ବି ସିଲିକନ୍ ବେସ୍ ହିଁ ଅଛି। ଦେଖିପାରୁଥିବେ, ସିଲିକନ୍ ବେସ୍, ଟ୍ରାନ୍ସପାରେଣ୍ଟ, ୱେଟ୍, ଟ୍ରାନ୍ସପାରେଣ୍ଟ ହିଁ ଅଛି। ସୋ ମୁଁ ସେଇଟା ହିଁ ୟୁଜ୍ କରୁଛି ଆଜି, because ମୋତେ ଟିକେ ଲଙ୍ଗ୍ ଲାଷ୍ଟିଂ କରିବାର ଅଛି ଆଜିର ମେକଅପ୍। ମୋତେ କେତେବେଳେ ପୁଣି ମୁଁ ଟଚଅପ୍ ନେଇପାରିବି ନେଇପାରିବିନି, ମୋର କିଛି ଆଇଡ଼ିଆ ନାହିଁ, ସେଥିପାଇଁ। ସୋ ଆପ୍ଲାଏ ପ୍ରପରଲି। ସୋ ମୋ ପାଖରେ ଅଛି ନାଇକାର କଲର୍ ପ୍ୟାଲେଟ୍, ଯେଉଁଟାର ଇଏ ଅରେଞ୍ଜ ସେଡ଼୍ଟା ହିଁ ମୁଁ ୟୁଜ୍ କରେ, ବଟ୍ it's two ଅରେଞ୍ଜି। ତ ଆପଣ ଆଉ ଗୋଟେ ଲାଇଟର୍ ସେଡ଼୍ ସହିତ ୟା ଫିର୍ ଡାର୍କର ସେଡ଼୍ ସହିତ ଟିକେ ମର୍ଜ କରିକି ଟିକେ ନ୍ୟୁଟ୍ରାଲ୍ ସେଡ଼୍ ବନେଇକି ତାପରେ ଆପ୍ଲାଏ କରିବେ। ଦେଖିପାରୁଥିବେ କି ଏମିତି ମିକ୍ସଅପ୍ କରିକି ଆପ୍ଲାଏ କଲା ପରେ ଏଇଟା କେମିତି ମୋର ଏପଟ ସେକ୍ସନ୍ ଦେଖନ୍ତୁ ଆଣ୍ଡ this section ଦେଖନ୍ତୁ। ଆପଣମାନେ ଅଣ୍ଡର ଆଇଜ୍ ଦେଖିପାରୁଥିବେ, this section ଦେଖିପାରୁଥିବେ, ବଟ୍ this section ମୁଁ ଏଇଟା ପୁରା ପ୍ରପର୍ ବ୍ଲେଣ୍ଡ ବି କରିନି, but you can see the difference, right? So now you can see କେମିତି ମୋର ସବୁଗୁଡ଼ାକୁ ଇଭେନ୍ ଟୋନ୍ କରିବା ପାଇଁ ମୁଁ ଦେଲି। ଆଣ୍ଡ ଯଦି ଆପଣଙ୍କର ଏଇ ସେକ୍ସନ୍ ବି ଡାର୍କ ଅଛି, ଏଇ ସେକ୍ସନ୍ ପ୍ୟାଚ୍ ଅଛି, ଯାହା ବି ଡାର୍କ ଥିବ ନା ଆପଣଙ୍କ ଫେସ୍ରେ, ଆପଣ ଏଇ ଥ୍ରୋରେ ଆପଣ ସବୁଗୁଡ଼ାକ କଭର୍ ଅପ୍ କରନ୍ତୁ। ତାପରେ ଆପଣଙ୍କର ଫାଉଣ୍ଡେସନ୍। ମୁଁ ୟୁଜ୍ କରୁଛି ଆଜି ଫିଟମିର 128, ହଁ, 128 ସେଡ଼୍ଟା, ଯେଉଁଥିରେ କି SPF already ଅଛି, ତ ମୋତେ ଆଉ କିଛି ଏକ୍ସଟ୍ରା ଲଗେଇବା ଦରକାର ନାହିଁ। ତ ତା ସହିତ ହିଁ ମୁଁ ୟୁଜ୍ କରୁଛି। ଆଉ ଏଇଟା ହେଉଛି ମୋ ସ୍କିନ୍ ଟୋନ୍। ଆପଣମାନେ ଆପଣଙ୍କ ସ୍କିନ୍ ଟୋନ୍ର ଯେଉଁଟା ବି ସେଡ଼୍ ଥିବ, ସେଇ ସେଡ଼୍ଟା ୟୁଜ୍ କରିବେ। କେବେ ବି ଓଭରାଲି ଦେଖିକି ଆଣିବେନି। ଆପଣ ଏଇଠି ବି ଟ୍ରାଏ କରିବେ, ଅଦରୱାଇଜ୍ ଏମିତି ଏଇ ସେକ୍ସନ୍ ଅନୁସାରେ ବେକ ଆଣ୍ଡ ଇଏ ସହିତ ମିଶୁଥିବାର ଗୋଟେ ଲାଇଟର୍ ସେଡ଼୍ ଆଣିପାରିବେ। ସୋ ମୁଁ ମୋ ସେଡ଼୍ ଆଣିଛି ଆଣ୍ଡ ତା ସହିତ ମୁଁ ଆପ୍ଲାଏ କରିବା ଷ୍ଟାର୍ଟ କରିବି। ଫାର୍ଷ୍ଟ ତ ମୁଁ ସବୁଆଡ଼େ ଦେଇଦେବି। It's a beautiful coverage foundation. ସେ ମୁଁ ୟୁଜ୍ ତ କରେ। ଟିକେ ହାତରେ ଏମିତି ବ୍ଲେଣ୍ଡ କରିଦେବି, ତାପରେ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିବି। ସୋ ଲିକ୍ୱିଡ଼ ଫାଉଣ୍ଡେସନ୍ ବହୁତ ଗ୍ଲୋଇ ମେକଅପ୍ ଦିଏ। So let's blend it. And ହଁ, ବ୍ଲେଣ୍ଡ କରିବା ପାଇଁ I have my sponge. ଏଟାକୁ ମୁଁ ଅଲରେଡ଼ି ପାଣିରେ ରଖିଛି ଆଣ୍ଡ ଏକୁ ସ୍କୁଇଜ୍ କରିଦେବି, ଏକ୍ସେସ୍ ୱାଟରକୁ ସ୍କୁଇଜ୍ କରିଦେବି and here is it, fluffy, and ୟାକୁ ଏଥିରେ ବ୍ଲେଣ୍ଡ କରିବାର ଅଛି, that's it.
ତ ଏଇଠି ମୁଁ ମୋର ଫାଉଣ୍ଡେସନ୍ ପୁରା ବ୍ଲେଣ୍ଡ କରିଦେଇଛି। ଏବେ ଯିବା କ୍ରିମ୍ ବ୍ଲସର୍କୁ, because ମୁଁ କ୍ରିମ୍ ବ୍ଲସର୍ ଆଜି ୟୁଜ୍ କରିବାକୁ ଯାଉଛି। କ୍ରିମ୍ ବ୍ଲସର୍ ଇନସାଇଟ୍ କସ୍ମେଟିକ୍ର ଆଣ୍ଡ ବହୁତ ହି ପିଗମେଣ୍ଟେଡ଼। ଅଳ୍ପ ଟିକେ ନେବା, apply. Blend it. So blush ଲଗେଇ ସାରିଲାଣି। ତ ଏବେ ହେଉଛି ପାଉଡ଼ର କଣ୍ଟୁର। ତ ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର ପାଉଡ଼ର କଣ୍ଟୁରଟାକୁ ମୁଁ ବାସ୍ କଣ୍ଟୁରିଂ କରିବି ସବୁଆଡ଼େ। ପାଉଡ଼ର କଣ୍ଟୁରରେ ହିଁ ମୋର କାମ ହେଇଯାଏ, କ୍ରିମ୍ କଣ୍ଟୁର ଦରକାର ପଡ଼େନି। ତ କଣ୍ଟୁରିଂ ବି ମୋର ଡନ୍ ହେଇସାରିଛି। ତ ଏବେ ହେଉଛି ପାଉଡ଼ରର ଟାଇମ୍। ତ ଏଇଟା ହେଉଛି ମୁଁ ୟୁଜ୍ କରୁଛି ଲୁଜ୍ ବନାନା ପାଉଡ଼ର ସୁଇସ୍ ବ୍ୟୁଟିର and of course powder puff. Now under eyes. ବହୁତ ଏକ୍ସେସ୍ ଦେଲେ କେକି ହେଇଯିବ, ତ ନା ବହୁତ ବେଶୀ ନା ବହୁତ କମ୍। ବଢ଼ିଆ ସେଇଟା ଆପ୍ଲାଏ କରିକି ତାପରେ 2-3 ସେକେଣ୍ଡ ଛାଡ଼ିକି ତାକୁ ବ୍ରସ୍ରେ ଝାଡ଼ିଦେବ, ଦେନ୍ ଆମ ବେସ୍ ରେଡ଼ି ହେଇଯିବ। ଆଜ୍ you can C, ମୋର ଟୋନ୍ ଠିକ୍ ହେଇଯାଇଛି। ତା ସହିତ ମୁଁ ଆଉ ଟିକେ ବ୍ୟୁଟି ବ୍ଲେଣ୍ଡର ଉପରେ, ୱେଟ୍ ବ୍ୟୁଟି ବ୍ଲେଣ୍ଡର ସହିତ ତାକୁ ଟିକେ ବ୍ଲେଣ୍ଡ କରିଦେବି। ତ ପାଣି ସାହାଯ୍ୟରେ, ପ୍ରେସରରେ ସେ ଆଉ ଟିକେ ସେଟ୍ ହେଇଯିବ। It's good for glowing skin and you can see my blusher. So ଏବେ ହେଇଗଲା ଆମର ବେସ୍ ରେଡ଼ି। ବେସ୍ ସହିତ ଏବେ ଆମେ ଯିବା I makeup and lips ଉପରକୁ। ତ let's go for eye. Time ବି ଭିଡ଼ିଓରେ ଦେଖେଇଥିଲି, ଏଇଟା ହେଉଛି ସୁଇସ୍ ବ୍ୟୁଟିର ଜେଲ୍ ଲାଇନର୍। ତଳେ ଜେଲ୍ ଲାଇନର୍ ଅଛି, ଟିକେ ଉପରେ ଆଇବ୍ରୋ ପାଇଁ ଅଛି। ତ ଆଇବ୍ରୋକୁ ବ୍ରାଉନ୍ ସହିତ ଟିକେ ସ୍ମଚ୍ କରିକି ମୁଁ ଆମର ଆଇବ୍ରୋ କରିବି। ଏଇ ଆଇବ୍ରୋ ହେଇଗଲା। ଏବେ ଏଇ ଆଇବ୍ରୋ କରିବା ଆଣ୍ଡ ଏଟାକୁ ଟିକେ କୋମ୍ କରିବା। ଆଇବ୍ରୋ ଡନ୍। ଏବେ ହେଉଛି I makeup. ତ I makeup କରିବା ଚାଲନ୍ତୁ। ସେମ୍ ସୁଇସ୍ ବ୍ୟୁଟିର ମୋର favourite eye shadow palette and I am gonna do something peach. ପିଚ୍ରେ ହିଁ ମୁଁ କିଛି ଗୋଟେ ବ୍ଲେଣ୍ଡ କରିବି, that's it. First the lighter shade. Then a shade. Simple makeup କରୁଛେ, ସେଥିପାଇଁ ମୁଁ ଆଉ କିଛି ୟୁଜ୍ କରିନି। ୟା ମିଡ଼ିଲରେ ଯେଉଁ ଗୋଟେ ସାଇନି ବ୍ରଞ୍ଜ କଲର୍ ଅଛି, ସେଇଟାକୁ ହିଁ ବ୍ଲେଣ୍ଡ କରିବି।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no.
That's it. And under eyes ରେ brown and ଏଟାକୁ ମର୍ଜ କରିକି That's it. ତା ସହିତ ମୁଁ ଲଗେଇବି ଆଜି କାଜଲ, ଲାଇନର୍ ଦୁଇଟା ଯାକ। So let's apply some liner. ମୁଁ କହିଥିଲି ନା, ଲିକ୍ୱିଡ଼ ଲାଇନର୍ ଏଇଥିରେ ବି ଅଛି। Twist and here is liquid liner. ତ ଏଇଟାକୁ ମୁଁ ଲଗାଉଛି ଲାଇନର୍ରେ, ଦେନ୍ ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଏବେ ମୋର ଦୁଇଟା eye makeup done. You can see, ମୋର ଦୁଇଟା ଯାକ ଡନ୍ ହେଇସାରିଛି। ଏବେ ହେଉଛି ମସ୍କାରା ଟାଇମ୍ ଆଣ୍ଡ ମୁଁ ଏଇ ମସ୍କାରାଟା ହିଁ ୟୁଜ୍ କରେ। ସୋ ମସ୍କାରା ମୁଁ ୟୁଜ୍ କରିସାରିଲା ପରେ, ଏଇଟା ଡବଲ୍ କୋଟ୍ ମୁଁ ୟୁଜ୍ କରେ। ଡବଲ୍ କୋଟ୍ ୟୁଜ୍ କରିସାରିଲା ପରେ this one will be fluffy fluffy you know. Okay, ମୁଁ ଆପ୍ଲାଏ କରିଦିଏ, ତାପରେ ଭିଡ଼ିଓ କରିବି। ଏବେ ମୋର ଆଇଲାସେସ୍ ବି ଡନ୍। ଏବେ ଯିବା ଲିପ୍ସରେ। ଲିପ୍ସରେ ମୁଁ ଏଇ ଦୁଇଟା କମ୍ବୋ କରୁଛି। ଏଇଟା ହେଉଛି ବ୍ରାଉନ୍ ସେଡ଼୍ଟା ଆଣ୍ଡ ତା ସହିତ ଲିପଷ୍ଟିକ୍। ଏଇଟା ହେଉଛି ସୁଇସ୍ ବ୍ୟୁଟିର shade number 02, and let's apply it. So my lipstick is on. ଏବେ ହେଉଛି ହାଇଲାଇଟର ଟାଇମ୍ ଆଣ୍ଡ ମୋର ମେକଅପ୍ ଫିନିଶ୍ ହେଇଯିବ। ଏଇଟା ହେଉଛି ମେବଲିନ୍ର for the extra glow, and now I'm done. So here is my sari with bindi. ମୁଁ ମୋ ଶାଢ଼ୀ ସହିତ ରେଡ଼ି ତ ଅଛି, ବଟ୍ ମୁଁ ଆଜି କିଛି ନା କିଛି ଗୋଟେ ହେୟାର ଷ୍ଟାଇଲ୍ ତ କରିବି। କ'ଣ କରିବି ମୁଁ ଡିସାଇଡ଼୍ କରୁଛି। ଆଣ୍ଡ ଏମିତି ବି ଭଲ ଲାଗୁଛି ମୋ ଇୟରିଂ ଆଣ୍ଡ ଶାଢ଼ୀ ସହିତ। ମୁଁ ପୁରା ହେୟାରର କାମ ସାରି ସାରିଲା ପରେ ମୁଁ ଫୁଲ୍ ଗେଟଅପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ୟେସ୍, ମୁଁ ହେଉଛି ଦୁନିଆର ସବୁଠାରୁ ଅଳସୁଆ କ୍ରିଏଟର୍, କାହିଁକିନା ମୁଁ ଆଫ୍ଟର ଲୁକ୍ ନେବା ରେକର୍ଡ଼ କରିବା ଭୁଲି ଯାଇଥିଲି। ତ ଆପଣମାନେ ଦେଖିଥିବେ ପ୍ରଶାନ୍ତର ଭଉଣୀର ବାହାଘର ବ୍ଲଗ୍। ଏଇଟା ହେଉଛି ତାର ଲୁକ୍। ତାକୁ ମୁଁ ମ୍ୟୁଟ୍ କରିକି ବାସ୍ ମୋର ଭଏସ୍ ପ୍ରତି ଦେଉଛି। So enjoy, bye, love you all.